ଓଡ଼ିଶା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷା ଫେଡେରେସନ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୫ ଦଫା ଦାବିର ପ୍ରଦାନ କଲା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। ଜିଲ୍ଲାପାଳଙ୍କ ଜରିଆରେ ଏହି ସଂଘ ଦାବି କରିବା ସହିତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସରକାର ଶିକ୍ଷା ବିଭାଗ ଅସମାନତା ସୃଷ୍ଟି କରିଛନ୍ତି। 2004 ମସିହା ପରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କ ପେନ୍ସନ୍ ନାହିଁ, ଏହାକୁ ବିରୋଧ କରିଛନ୍ତି ଏହି ସଂଘ। ପୁରୁଣା ପେନ୍ସନ୍ ଲାଗୁ କରିବା, ସପ୍ତମ ବେତନ ମୁତାବକ ଅବିକଳ କେନ୍ଦ୍ରୀୟ ପେନ୍ସନ୍ ହାର ଲାଗୁ କରିବା, ଶିକ୍ଷକମାନଙ୍କ ମଧ୍ୟରେ ବର୍ଗୀକରଣ ବନ୍ଦ କରିବା, ଶିକ୍ଷା ସହାୟକ ଓ ଗଣ ଶିକ୍ଷକମାନଙ୍କ ଏକକ ଶିକ୍ଷକ ଭାବେ ଗ୍ରହଣ କରି ନିୟମିତ କରିବା, 2020 ମସିହାରେ ଜାରି ହୋଇଥିବା ଶିକ୍ଷାନୀତି ପ୍ରତ୍ୟାହାର କରିବା ଏବଂ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ବନ୍ଦ କରି ସେମାନଙ୍କୁ ନିୟମିତ କରିବା ଆଦି ଉଲ୍ଲେଖ ରହିଛି।
୫ଟି ଦାବି ଅଛି ଆମର। 2004 ପରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରାଇମେରୀରେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କ ପାଇଁ ପେନ୍ସନ୍ ନାହିଁ। ଆମେ ସେଥିପାଇଁ ଡିମାଣ୍ଡ କରୁଛୁ, ଯେଉଁ ପୁରୁଣା ଶିକ୍ଷକମାନେ ଯେମିତି ପାଉଥିଲେ ପେନ୍ସନ୍, ସେମାନଙ୍କ ପାଇଁ ପେନ୍ସନ୍ ଦିଆଯାଉ। ଅବିକଳ କେନ୍ଦ୍ରୀୟ ହାର ଦରମା ବହୁତ ରାଜ୍ୟ ଦେଇସାରିଲା ପରେ ଓଡ଼ିଶା ରାଜ୍ୟର ଆମେ ସେଥିରୁ ବଞ୍ଚିତ ଅଛୁ। ସେଟା ଆମେ ଚାହୁଁଛୁ, ସେଟାକୁ ଅବିକଳ କେନ୍ଦ୍ରୀୟ ହାର ଦରମା ଆମକୁ ଦିଆଯାଉ। ଆମେ ଚାହୁଁଛୁ ବିଭିନ୍ନ ବର୍ଗର ବର୍ଗୀକରଣ ନକରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକାଥରେ ସମସ୍ତଙ୍କୁ ରେଗୁଲାର ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଉ ଏବଂ ଶିକ୍ଷା ସହାୟକ ଆଉ ଜୁନିୟର ଟିଚର ଯେଉଁମାନେ ଅଛନ୍ତି, ତାଙ୍କୁ ତୁରନ୍ତ ରେଗୁଲାର କରାଯାଉ। ଏହିସବୁ କାରଣ ପାଇଁ ଆମେ ସରକାରଙ୍କ ନିକଟରେ ଦାବି ଜଣାଇଛୁ। ଏଇଟା କେବଳ ଆଜି ଆପଣମାନଙ୍କ ଜରିଆରେ, ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଜଣାଉଛୁ ଏବଂ ଆଜି ଆମର ଦିଲ୍ଲୀରେ ମଧ୍ୟ ଧାରଣା ଆରମ୍ଭ ହୋଇଯାଇଛି। ଏହାପରେ ଆମେ ରାଜ୍ୟସ୍ତରୀୟ ଦାବିପତ୍ର ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଓଡ଼ିଶାର ଯେଉଁଦିନ ପଡ଼ିବ ପାଳି, ସେଦିନ ଆମେ ଯାଇ ଦିଲ୍ଲୀ ଦରବାରରେ ଏ ଦାବି ପ୍ରଧାନମନ୍ତ୍ରୀଙ୍କ ନିକଟରେ ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପିତ କରିବୁ।
ରାଜ୍ୟ ସଂଘର ସଭାପତି ତ୍ରିଲୋଚନ ନାୟକଙ୍କ ସମେତ ଜିଲ୍ଲା ସଭାପତି ଅଶୋକ ଦାସ, ସତ୍ୟନାରାୟଣ ସାହୁ ପ୍ରମୁଖ ବହୁ ଶିକ୍ଷକ ଉପସ୍ଥିତ ଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।